ପଛପଟେ ଦେଖୁଥିବେ ଭାବକୁଣ୍ଡଳେଶ୍ୱର ମନ୍ଦିର, ବହୁତ ବଢ଼ିଆ ଲାଗୁଛି, କାରଣ ଆଜି ହେଉଛି ଶେଷ ଦିନ।
ତେଣୁ ମୁଁ ବହୁତ ଖୁସି ଯେ ମାଟିକି ଆସି ମୁଁ ଆଜି ନିଜେ ଧନ୍ୟ ହେଇଯାଇଛି। ଏତେ ବଡ଼ ତୀର୍ଥ ଇଏ, ମାନେ ବହୁତ ଖୁସି ସତରେ।
ଆଉ ଜଣେ ସବସ୍କ୍ରାଇବର ଆମ ଠିଆ ହେଇ ପଡ଼ିଛନ୍ତି। ସେଦିନ ଲିକର ମାରିକି ଆସିକି ଏଠି ସବୁ ଦର୍ଶକ ସମସ୍ତେ ମା ଭଉଣୀ ସମସ୍ତେ ଯିଏ ବସିଛନ୍ତି, ସେ ସିଧା ଆସିକି ପ୍ୟାଣ୍ଟ ଖୋଲିକି ଦେଖ। ଜୟ ଜଗନ୍ନାଥ। ତ ଭାଇମାନେ ଦେଖିବ, ଆଜି ହେଉଛି ଆମର ଯେଉଁ ବୁଡ଼ ପଡ଼ିଆ ଥିଲା, ଆଜି ହେଉଛି ଶେଷ ଦିନ। ତ ଭାବ ଦେଖାଗଲା। ତ ପଛପଟେ ଦେଖୁଥିବେ ଭାବକୁଣ୍ଡଳେଶ୍ୱର ମନ୍ଦିର, ବହୁତ ବଢ଼ିଆ ଲାଗୁଛି, କାରଣ ଆଜି ହେଉଛି ଶେଷ ଦିନ। ଆଜି ହେଉଛି ଶେଷ ଦିନ। ଶେଷ ଦିନରେ ଆଉ ତାପରେ ଆଉ 365 ଦିନ ପରେ ସମସ୍ତେ ପୁଣି ଦେଖାହେବା। ବଞ୍ଚିଥିଲେ ବଞ୍ଚିଥିବା, ବାସ୍, କିଏ ଡେଥ୍ କଲେ ଡେଥ୍ କରିଥିବା, ତ କିଛି ହେବାର ନାହିଁ। ତ ନିଶ୍ଚିତ ଭାବରେ ଆଉ ଟୋଟାଲ୍ ଭିଡ଼ିଓ ୱାଚିଂ କରିବେ, ତ ନିଶ୍ଚିତ ଭାବରେ ମୁଁ ଭିଡ଼ିଓ ରଖିବି। ତ ଆପଣମାନେ ଯଦି ଆସିନାହାନ୍ତି, ନିଶ୍ଚିତ ଭାବରେ ଆସିବେ ଜାଗାକୁ ଭାବକୁଣ୍ଡଳେଶ୍ୱର। ଆଉ ଭାବୁ ମୁହଁଟେ ଚିହ୍ନି ଦେଇ ତ ଭାବୁ ଚିହ୍ନି ଦେଇ ତ ଏ ଏରିଆର ପ୍ରେସିଡେଣ୍ଟ। ତ ଭାଇ ଭଉଣୀମାନେ ଦେଖୁଥିବେ, ଦିଲ୍ଲୀପ ଭାଇ ଆସି ପହଞ୍ଚିଛନ୍ତି। ଆପଣ ଜାଣିଦେବେ, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଜାଣିଦେବେ, ସାଇ ତମେ ଆସିବ କି ଜାଣିଦେବେ। ଦିଲ୍ଲୀପ ଭାଇ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ବସ୍ ଦିଲ୍ଲୀପ ଭାଇ ପଚାରିବା କି ଭାଇ, ପ୍ରଥମ ଚାଲ ସ୍ୱାଗତ କରୁଛି ଆପଣଙ୍କୁ।
ଜୟ ଜଗନ୍ନାଥ।
ଭାଇ, ଯେଉଁ ଆମ ଏଇ ବୁଡ଼ ପଡ଼ିଆକୁ କୁହନ୍ତି, ମାନେ ଦହିଖିଆ ମାଣିକ୍ୟପାଟଣା, ଆପଣ ତ ପ୍ରଥମ ଥର ଆସିଛନ୍ତି ଏ ଜାଗାକୁ, ତା କେମିତି ଲାଗୁଛି ଆମ ଏରିଆ?
ମାନେ ମୁଁ କ'ଣ କହିବି, ମୁଁ ବହୁତ ଖୁସି ଯେ ମୁଁ ବହୁତ ପୁରୁଣା ଶାସ୍ତ୍ରରେ ଶୁଣିଥିଲି ବହୁତ, କିନ୍ତୁ ମୁଁ ଆଜି ସତରେ ସେଇ ମାଟିରେ ଠିଆ ହେଇଛି ଯେଉଁଠି ମହାପ୍ରଭୁ ଜଗନ୍ନାଥ ବଡ଼ ଠାକୁର ଏପଟେ ନିଜ ହାତରେ ଦହି ଖାଇଥିଲେ, ଆଉ ସେଇଟାକୁ ସେଇଥିପାଇଁ ମାଣିକପାଟଣା ଗାଁ ହେଲା ଆଉ ଦହିଖିଆ ତାଙ୍କ ନାଁରେ ହେଲା ଯେ ମୋର ଖୁସି। ଜୟ ଜଗନ୍ନାଥ। ତେଣୁ ମୁଁ ବହୁତ ଖୁସି ଯେ ମାଟିକି ଆସି ମୁଁ ଆଜି ନିଜେ ଧନ୍ୟ ହେଇଯାଇଛି। ଏତେ ବଡ଼ ତୀର୍ଥ ଇଏ, ମାନେ ବହୁତ ଖୁସି ସତରେ।
ଭାଇ, ଏତେ ଦର୍ଶକ ଦେଖି କେତେ ଖୁସି, କେତେ ଭଲ ପାଇବା?
ବହୁତ ବଢ଼ିଆ। ଏତେ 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 ଲୋକ, ଏପଟେ ଭଜନ ଚାଲିଛି, ସେଠି ମହାପ୍ରଭୁ ଏପଟେ ଦୋଳ ଗୋବିନ୍ଦ ବସନ୍ତି, ସେପଟେ ମହାପ୍ରଭୁ ଭାବ ମହାଦେବ ଅଛନ୍ତି କୁଣ୍ଡଳେଶ୍ୱର, ସେପଟରେ ଯାତ୍ରା ଚାଲିଛି, ଏପଟେ ହଜାର ହଜାର ଲୋକ। ଯାଉ ଏମିତି ମଞ୍ଚ ବହୁତ କମ୍ ମିଳେ ଆମମାନଙ୍କୁ, ଯାଉ ବହୁତ ବଢ଼ିଆ ଲାଗିଲା, ଭାରି ବଢ଼ିଆ ଲାଗିଲା ଖାଇବା ପାଇଁ।
ଭାଇ, ଧନ୍ୟବାଦ ଭାଇ। କେତେବେଳେ ଆଇଲ?
ଏବେ ଆସିକି ପହଞ୍ଚିଲି ଆଉ।
ଆଉ ଭାବ ଅଛି ନା ନାଇଁ ଭାଇ? ଭାବ କୁଆଡ଼େ ଗଲା? ତ ଭାଇ ଭଉଣୀମାନେ, ଆଜି ହେଉଛି ଶେଷ ଦିନ, ବସ୍ ଠାକୁରଙ୍କୁ ଟିକେ ଦର୍ଶନ କରିଦେବା। ଆଉ ଜଣେ ସବସ୍କ୍ରାଇବର ଆମ ଠିଆ ହେଇ ପଡ଼ିଛନ୍ତି। ସେଦିନ ଅଙ୍କିତା ଦେଖିଥିଲି, ଆଜି ବର୍ଷାଙ୍କୁ ଦେଖିଦିଅ। ଆଉ କାଲି ଆସ। ହଁ, କାଲି ତ ଯେଉଁ ବାଡ଼ିଆ ବାଡ଼ି ହେଲେ ଛାଡ଼, କାଲି ବାଡ଼ିଆ ବାଡ଼ି ଭିଡ଼ିଓଟା ପୋଷ୍ଟ କରିବିନି, କାହିଁକିନା ୟୁଟ୍ୟୁବରେ କମ୍ୟୁନିଟି ଗାଇଡ଼ଲାଇନ୍ ଆସିବ, ସେଥିପାଇଁ ମୁଁ ପୋଷ୍ଟ କରିନି। ଆଉ କେତେ ଦିନ ଆସିଲଣି ବର୍ଷା? କେତେ ଦିନ ହେଲା ଆସିଲଣି? 3 ଦିନ ହେଲାଣି। କାଲି ଝଗଡ଼ା ପଡ଼ିଲ ତାହେଲେ? ହଉ ଠିକ୍ ଅଛି, ତମେ ବୁଲ ତାହେଲେ। ହଁ, ମୁଁ ଟିକେ ଠାକୁରଙ୍କୁ ଦର୍ଶନ କରି ଯାଉଛି, ବୁଲ ତାହେଲେ। ହଁ ଭାଇରେ, ଏ ଜାଗା ତ ଆପଣମାନେ ସମସ୍ତଙ୍କୁ ଦେଖେଇଥିଲି ମୁଁ, ପୁଣି ଆଉ ଥରେ ଲାଷ୍ଟରୁ ଦେଖେଇ ଦେଉଛି। ପୁଣି ଆଉ ଆର ବର୍ଷ ଦେଖିବାକୁ ପଡ଼ିବ, କାରଣ 365 ଦିନ ପରେ ପୁଣି ଆଉ ଥରେ ବାବା ଯଦି ବଞ୍ଚିଥିବା ଭଗବାନ ଦୟାରୁ ଦେଖା ହେବା। ଆଉ ତ ଏବେ ତ ଟାଇମ୍ ହେଇଗଲାଣି, ଯିବାକୁ ପଡ଼ିବ ମୋତେ, ଗାଁକୁ ଯିବାକୁ ପଡ଼ିବ ଏବେ। ସାଥିରେ ତ ଭଣଜା। ଭାଇ, ପୁଣି ଭାଇ ଦେଖାଗଲା ଆଉ ଗୋଟେ ଥର ପୁଣି। ଭାଇ, ଏପଟେ ଝଗଡ଼ା ହେଇନି କି?
ଭଲ ଅଛି।
ହଁ, ସମସ୍ତେ ବଡ଼ ଭାଇ ଦେଖାଗଲେ ଦେଖନ୍ତୁ ପୁଣି ଆଉ ଥରେ, କାରଣ ଆଜି ବୁଡ଼ର ଶେଷ ଦିନ। ଯାଉ ଝଗଡ଼ା ଫଗଡ଼ା କିଛି ହେଇନି, ଭଲ ଭଲରେ ସବୁ ପୁରା ରେଡ଼ି ହେଇଛି। ଭାଇ, ପୁରା କେମିତି କରିବ?
ବହୁତ ଖୁସି ଭାଇ।
ବାବା ବାବା ଅଛନ୍ତି ମାନେ ଟେନସନ୍ ନାହିଁ।
ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରନ୍ତୁ ଭାଇ, ଆଗକୁ ବଢ଼ନ୍ତୁ।
ଲାଇକ୍ କମେଣ୍ଟ କରନ୍ତୁ, ସବୁ କରନ୍ତୁ।
ଦର୍ଜି ପିଲାକୁ ଦେଖରେ।
ସବୁ ଖାଲି ଜୋର ମଟନ।
ବିଶ୍ୱାସ କରିବେନି, ମାନେ ଏଠି ଗୋଟେ ଅନୁଷ୍ଠାନ ହେଉଛି, ମାନେ ଏତେ ଝଗଡ଼ା ଝାଣ୍ଟି ହେଉଛି, ମାନେ ତିନି ଥର ଝଗଡ଼ା ଝାଣ୍ଟି ହେଉଥାଏ। କିନ୍ତୁ ଭିଡ଼ିଓଟା ମୁଁ ପଠାଇ ପାରିବିନି, କାରଣ ୟୁଟ୍ୟୁବ୍ ପାଇଁ ଇଲିଗାଲି ସେଇଟା। ମାନେ ସମସ୍ତେ ଉଠିଗଲେଣି। ମାନେ ଗୋଟେ ଅନୁଷ୍ଠାନ ଆମ ଏରିଆରେ ହେଉଛି, ମାନେ ସେଇଟା ଶାନ୍ତି ଶୃଙ୍ଖଳା ଦେଖିବେ କ'ଣ ସାଂଘାତିକ ଜୋରେ। ଦେଖନ୍ତୁ, ଏଠି ବି ମାନେ ଭୁଲ ହେଉଛି ଗୋଟେ ପିଲାର, କାରଣ ସିଏ ଲିକର ମାରିକି ଆସିକି ଏଠି ସବୁ ଦର୍ଶକ ସମସ୍ତେ ମା ଭଉଣୀ ସମସ୍ତେ ଏଠି ବସିଛନ୍ତି, ସିଏ ସିଧା ଆସିକି ପ୍ୟାଣ୍ଟ ଖୋଲିକି ଦେଖାଉଛି, ତ ନିଶ୍ଚିତ ରାଗିବେ ନା ସମସ୍ତେ। ତ ସେଥିପାଇଁ ପୁରା ଆମ ଅନୁଷ୍ଠାନ ପୁରା ମୋ ଏରିଆର ଅନୁଷ୍ଠାନ ପୁରା ବିଗିଡ଼ି ହେଇଛି। ତ ଦେଖନ୍ତୁ, ସବୁ ଉଠିକି ପଡ଼ିଲେଣି ସବୁ। ଏପଟ ସାଇଡ଼୍ ଦେଖୁଥିବେ, ସମସ୍ତେ ମା ଭଉଣୀ ଏପଟେ ବସିଛନ୍ତି ସମସ୍ତେ।